ମଣିଷ ଆଜି କେତେ ନିଷ୍ଠୁର ପାଲଟି ଯାଇଛି, ଟିକେ ଦେଖନ୍ତୁ ଏ ଦୃଶ୍ୟ। ନିଜ ଜାଗା ଛାଡ଼ିବୁନି କହି ବସି ରହିଥିଲେ ଦୁଇ ମହିଳା, ଆଉ ଶେଷରେ ମରୁମ ମାଟି ଆଣି ଉପରେ ଢାଳି ଦେଇ ଚାଲିଗଲେ। ଆଉ ଏବେ ଏ ଦୁଇ ମହିଳା ଏଥିରେ ଗୁରୁତର ଆହତ ହୋଇ କିଭଳି ଚିତ୍କାର କରି କାନ୍ଦୁଛନ୍ତି, ଟିକେ ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ସମ୍ପତ୍ତି ପାଇଁ ବିବାଦର ଦାରୁଣ ହୃଦୟ ବିଦାରକ ଦୃଶ୍ୟ, ଜିଅନ୍ତା ସମାଧି ପାଇଁ ଉଦ୍ୟମ ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ହରିପୁର ଗ୍ରାମରେ। ଏ ଗ୍ରାମରେ ଗୋଟିଏ ଘରବାରି ଜାଗାକୁ ନେଇ ଗ୍ରାମର ଦଲାଲମା ଓ ତାଙ୍କ ଝିଅ ସାବିତ୍ରୀଙ୍କ ସହ ଏହି ଗ୍ରାମର ଅନ୍ୟ ଏକ ପରିବାର କେ ରାମରାଓ, କେ ଆନନ୍ଦ, କେ ପ୍ରକାଶ ତିନି ଭାଇଙ୍କ ମଧ୍ୟରେ ଝଗଡ଼ା ଆଜିକୁ 7 ବର୍ଷ ହେଲାଣି ଲାଗି ରହିଥିଲା। ଆଉ ଏହି ମାମଲା ମଧ୍ୟ କୋର୍ଟରେ ବିଚାରାଧୀନ ରହିଛି। ଆଉ ଏଭଳି ସ୍ଥିତିରେ ଆଜି ଏହି ବିବାଦୀୟ ସ୍ଥଳରେ ଆନନ୍ଦ ପ୍ରକାଶ ଓ ରାମରାଓ ମିଶି ଜୋର ଜବରଦସ୍ତ ମାଟି ପକାଇ କାମ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ। ଏହାର ପ୍ରତିବାଦରେ ଦାଲାମା ଓ ଝିଅ ସାବିତ୍ରୀ ପ୍ରତିବାଦ କରି ବିବାଦୀୟ ସ୍ଥାନରେ ନ୍ୟାୟ ପାଇଁ ଅନଶନରେ ବସି ରହିଥିଲେ। ହେଲେ କିଏ ଜାଣିଥିଲା ଏଭଳି ତାଙ୍କ ମୁଣ୍ଡ ଉପରେ ଢାଳିଦେବେ ଏତେ ସବୁ ମରମ। ମରୁମ ସବୁ ଟ୍ରାକ୍ଟରରେ ଆଣି ଏଭଳି ତାଙ୍କ ଉପରେ ଢାଳି ଦେଇଛନ୍ତି। ଆଉ ମା ଝିଅ ଦୁହିଁଙ୍କ ଉପରେ ଢାଳିଦେବା ପରେ କିଭଳି ଚିତ୍କାର କରି କାନ୍ଦୁଛନ୍ତି, ଆପଣ ଦେଖନ୍ତୁ। ଏଭଳି ଜୀବିତ ମଣିଷକୁ ସମାଧି ଦେବା ପାଇଁ ଏଭଳି ଚେଷ୍ଟା କରିବା ସତରେ କେତେ ଘୃଣ୍ୟ, ତାହା ଆପଣ ଭାବିପାରୁଥିବେ। ତେବେ ତିନି ଭାଇ ମିଶି ଏଭଳି ମାରିଦେବାକୁ ଚେଷ୍ଟା କରିଥିଲେ। ତେବେ ସେହି ସମୟରେ ସ୍ଥାନୀୟ ଲୋକେ ଦେଖି ଏହି ମା ଝିଅଙ୍କୁ ମାଟି ଖୋଳି ଉଦ୍ଧାର କରୁଛନ୍ତି। ଦୃଶ୍ୟ ଦେଖନ୍ତୁ। ଏବେ ଏହି ଅମାନୁଷିକ ଘଟଣା ସାରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଆଉ ଏଭଳି ସମ୍ପତ୍ତି ପାଇଁ ଏଭଳି ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରୁଛନ୍ତି ସମସ୍ତେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।